ଅମାନିଆଙ୍କୁ ସଙ୍ଗୀତ ମାଧ୍ୟମରେ କରୋନା ସଚେତନ କରାଇଛନ୍ତି ଜଣେ ମହିଳା ଥାନା ଅଧିକାରୀ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନାର ଥାନା ଅଧିକାରୀ ବନ୍ଦନା ପାତ୍ର ଏକ ଗୀତ ଗାଇ ଲୋକଙ୍କୁ କରୋନା ସଚେତନ କରିବାକୁ ଚେଷ୍ଟା କରିଛନ୍ତି। ଏହି ଗୀତ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଫେରିଲା ଚାଲିଯିବ କାଳେ ଜୀବନ।
କରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ଭୟାବହ ହୋଇଥିବା ବେଳେ କରୋନା କଟକଣା ନ ମାନିଲେ ଅକାରଣରେ ଜୀବନ ଚାଲିଯିବ ବୋଲି ସେ ସଙ୍ଗୀତ ମାଧ୍ୟମରେ ସୂଚାଇଛନ୍ତି। ଏବେ ବି ସମୟ ଅଛି, ଲୋକମାନେ ସାବଧାନ ହୋଇ ସୁରକ୍ଷିତ ଭାବରେ ଘରେ ରହିବାକୁ ସେ ନିବେଦନ କରିଛନ୍ତି। କରୋନା ସମସ୍ତଙ୍କ ଠାରୁ ହସ ଛଡ଼ାଇ ନେଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ ତଥା ହାତ ଧୋଇଲେ କରୋନାକୁ ଆମେ ହରାଇ ପାରିବା ବୋଲି ସେ ସଙ୍ଗୀତ ମାଧ୍ୟମରେ କହିଛନ୍ତି। କରୋନାକୁ ହରାଇବା ପାଇଁ ଲୋକଙ୍କ ସହିତ ପ୍ରଶାସନ ହାତ ମିଳାଇ କାମ କରୁଥିବା ସେ ସଙ୍ଗୀତ ମାଧ୍ୟମରେ ସୂଚାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।